ଚିନ୍ତା ବଢ଼ାଇଛି ନୂଆ ଭ୍ୟାରିଏଣ୍ଟ। ସଜାଗ ଅଛି ଓଡ଼ିଶା। ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ସର୍ଭେଲାନ୍ସ ଏବଂ ଟେଷ୍ଟିଂକୁ ଗୁରୁତ୍ୱ, ପୁଣି ମାସ୍କ ଅଭ୍ୟାସ କରିବାକୁ ଅପିଲ। ବିଦେଶରେ ସ୍ଥିତି ଦେଖି ସତର୍କ କେନ୍ଦ୍ର। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ନିର୍ଦ୍ଦେଶ। ମହଜୁଦ ରଖ ଲାଇଫ୍ ସପୋର୍ଟ ସିଷ୍ଟମ। ଚୀନରେ ପ୍ରତିଦିନ କୋଟି କୋଟି ସଂକ୍ରମଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଅନୁପାଳନ। ପୁରୀ, କୋଣାର୍କ, କାକଟପୁର ଗସ୍ତ। ପାହାନ୍ତା ପହରରୁ ବିକାଶ କାମର ସମୀକ୍ଷା। ଦ୍ରୁତଗତିରେ ଆଗେଇ ଚାଲିଛି ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ କାମ। 2023 ଜୁନ୍ରେ ସରିବ ଟିଚିଂ ହସ୍ପିଟାଲ। ଚମକିବ ଚନ୍ଦ୍ରଭାଗା। 2023 ଏପ୍ରିଲ ସୁଦ୍ଧା ସରିବ ରୂପାନ୍ତରଣ କାର୍ଯ୍ୟ। କାକଟପୁର ମା ମଙ୍ଗଳାଙ୍କ ପୀଠର ସର୍ବାଙ୍ଗୀନ ବିକାଶ ନେଇ 15 ଦିନରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଆବାସକୁ ନେଇ ରହୁନି ତାଳମେଳ। କେନ୍ଦ୍ର ଗୃହ ଓ ନଗର ବ୍ୟାପାର ରାଷ୍ଟ୍ରମନ୍ତ୍ରୀଙ୍କ ବିଭ୍ରାନ୍ତିକର ତଥ୍ୟ। 2022ରୁ ବନ୍ଦ ହେଲାଣି ପ୍ରଧାନମନ୍ତ୍ରୀ ଆବାସ ସହରାଞ୍ଚଳ ଯୋଜନାରେ କ୍ରେଡିଟ୍ ଲିଙ୍କ୍ଡ ସବସିଡି ସୁବିଧା। ବିଜେଡି ସାଂସଦଙ୍କ ପ୍ରଶ୍ନରେ ବିଭ୍ରାନ୍ତିକର ଉତ୍ତର। ନଭେମ୍ବର ସୁଦ୍ଧା ଦିଆଯାଇଛି ପାଉଣା। ରାଜ୍ୟ ମୁଣ୍ଡରେ ଦୋଷ ବୋଳିବା ନେଇ ତାଜୁବ କଂଗ୍ରେସ, କହିଲା ଦୁର୍ଭାଗ୍ୟଜନକ। ଲାଲକିଲ୍ଲାରୁ ମହାଗର୍ଜନ। ହିଂସା ବିଦ୍ୱେଷ ବିରୋଧରେ କଂଗ୍ରେସର ଯୁଦ୍ଧଂ ଦେହି ଡାକରା। ଭାରତ ଯୋଡ଼ ଯାତ୍ରାରେ ସଦ୍ଭାବନା ନେଇ ରାହୁଲଙ୍କ ଆହ୍ୱାନ। କହିଲେ, ଦାରିଦ୍ର୍ୟ ବେକାରୀରୁ ଦୃଷ୍ଟି ଏଡ଼ାଇବା ପାଇଁ ପ୍ରସାର କରାଯାଉଛି ଘୃଣାଭାବ। ଚାଲିଛି ଅମ୍ବାନୀ ଆଦାନୀଙ୍କ ସରକାର। ଚୀନ ପ୍ରସଙ୍ଗରେ କେନ୍ଦ୍ରକୁ ଖଡ଼ଗେଙ୍କ ଟାର୍ଗେଟ। ରାହୁଲଙ୍କ ପାଦରେ ପାଦ ମିଳାଇ ଜଣାଇଲେ ଶୁଭେଚ୍ଛା। ଦିନକ ପରେ ବିଜେଡିର ପ୍ରତିଷ୍ଠା ଦିବସ। 26ରେ ପୁରୀରେ ରାଜ୍ୟସ୍ତରୀୟ ବିଶାଳ ସମାବେଶର ଆୟୋଜନ। 25 ବର୍ଷ ଧରି ଜନସେବାରେ ରହିଆସିଛି ଦଳ। ଆଗକୁ ପୁଣି ସେବା ସହ ସମର୍ପିତ ହେବାକୁ ନେତା କର୍ମୀ ନେବେ ସଂକଳ୍ପ। 2024 ପାଇଁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ରୌପ୍ୟ ଜୟନ୍ତୀ ଉପଲକ୍ଷେ ବର୍ଷ ସାରା ରାଜ୍ୟରେ ହେବ ବିଭିନ୍ନ କାର୍ଯ୍ୟକ୍ରମ। ପ୍ରବଳ ଜାଡ଼ରେ ଥରୁଛି ଆମେରିକା। ବରଫ ଝଡ଼ରେ ବେହାଲ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର। 2 କୋଟିରୁ ଅଧିକ ଲୋକ ପ୍ରଭାବିତ। -45 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ତାପମାତ୍ରା। ବିଶେଷଜ୍ଞ କହିଲେ, ମାଡ଼ି ଆସୁଛି ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା। ଏପଟେ ରାଜ୍ୟରେ ଶୀତଲହରୀ ଜାରି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ 5.5 ଡିଗ୍ରୀରେ ଥରୁଛି ଅଞ୍ଚଳ। ହକି ବିଶ୍ୱକପ୍ ଚାଲିଛି ପ୍ରସ୍ତୁତି ଓ ମାରାଥନ ସମୀକ୍ଷା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବୁଲି ଦେଖିଲେ କ୍ରୀଡ଼ା ସଚିବ। ଏବେ ଚାଲିଛି ପ୍ରାକ୍ଟିସ୍ ମ୍ୟାଚ୍। ଭାରତ ଏବଂ କୋରିଆ ମୁକାବିଲା। ରାଉରକେଲାରେ ଆୟୋଜିତ ହେଲା ତିନିଦିନିଆ ଷ୍ଟ୍ରିଟ୍ ଫୁଡ୍ ମେଳା। ଏସ୍ଏଚ୍ଜି କରୁଛନ୍ତି ବିଦେଶୀ ଷ୍ଟାଇଲରେ ଦେଶୀ ମେନୁ। କଟକରେ ଚାଲିଛି ପେଣ୍ଟିଂ ପ୍ରଦର୍ଶନୀ। ଛାତ୍ରଛାତ୍ରୀଙ୍କ ତୁଳି ଫୁଟାଇଲା ବିଭିନ୍ନ ହକି ପୋଜ୍। ଏବଂ ଇଭେଣ୍ଟସରେ କାମ କରାଇବା ନାଁରେ ନିର୍ଯାତନା। ୟୁପିରେ ବିପଦରେ ଓଡ଼ିଆ ଝିଅ। ଅନୈତିକ କାମ ସହ ଅଶ୍ଳୀଳ ଡ୍ୟାନ୍ସ କରିବାକୁ କରାଯାଉଥିଲା ବାଧ୍ୟ। ରାଜି ନ ହେବାରୁ ହୋଇଥିଲେ ଗୃହବନ୍ଦୀ। ପୀଡ଼ିତାଙ୍କ ମୁହଁରେ ବନ୍ଧକ କାହାଣୀ। ଅଭିଯୁକ୍ତ ରାଜା ଅଟକ। ଦୁଇ ଯୁବତୀ, ଜଣେ ଯୁବକ ଉଦ୍ଧାର। ୟୁପି ପୋଲିସ ସହ ଯୋଗାଯୋଗରେ ନୟାପଲ୍ଲୀ ଥାନା। ଯୁବତୀ ଚାଲାଣର ଖୋଜୁଛି ଚେର।